Reporters Today, Odisha's fastest growing web news channel.
ଆଜି ଉପଜିଲ୍ଲାପାଳଙ୍କୁ ଭେଟିବାର ମୁଖ୍ୟ କାରଣ ହେଉଛି, ଏଠାରେ ବାଙ୍କି ଅଞ୍ଚଳର ଏକ ନିର୍ବାଚିତ ସରପଞ୍ଚ ଯେଉଁଭଳି ଭାବରେ କିଛି ଗୁଣ୍ଡା ତାଙ୍କୁ ମାଡ଼ ମାରିଛନ୍ତି ଏବଂ ତାକୁ ଅତ୍ୟାଚାର କରିଛନ୍ତି ଏବଂ ଘଣ୍ଟା 30 ତାରିଖକୁ ଆଜି ବିତି ଯାଇଥିଲେ ମଧ୍ୟ, 30 ତାରିଖ ଘଟଣା ଘଟିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଯିଏ ଆଜି ଏ କେସ୍ରେ ଆଇଓ ଅଛନ୍ତି, SDPO, ତାଙ୍କ ତ ଅଭିଯୋଗ ହେଲା ପରେ ଆଜି ସେଇ ମହିଳା ସରପଞ୍ଚକୁ ସେ ମଧ୍ୟ ତା ଜାତିକୁ ନେଇ ଆକ୍ଷେପ କରିଛନ୍ତି, ଏକଥା କହିଛନ୍ତି ଯେ ଧୋବଣୀ ଧୋବଣୀ କଲେ କ'ଣ ହେଲା। ତେଣୁ ଅନୁସୂଚିତ ଜାତି ଜନଜାତି ନିୟମ ଅଛି ଏବଂ କେହି କାହା ଜାତିକୁ ନେଇ ବ୍ୟକ୍ତିଗତ ଭାବରେ ଆକ୍ଷେପ କରିପାରିବେ ନାହିଁ। ତ ଏଠି ଆମ ଡିମାଣ୍ଡ ହେଉଛି ଆଜି ସବକଲେକ୍ଟର ପାଖରେ ଯେ ସବକଲେକ୍ଟରଙ୍କୁ ଯେଉଁ ଆମେ ଲେଖା ଦେଇଛୁ, ଆମର ମୁଖ୍ୟ ଅଭିଯୋଗ ହେଉଛି ଯେ ଯେଉଁ SDPO ଜାତିକୁ ଆକ୍ଷେପ କରିଛନ୍ତି, ତାଙ୍କ ନାଁରେ ଅନୁସୂଚିତ ଜାତି ଜନଜାତି କେସ୍ ରହିଥିବ ଓ ଯେଉଁମାନେ ମହିଳା ସରପଞ୍ଚ ଅତ୍ୟାଚାର କରିଛନ୍ତି ତାଙ୍କୁ 24 ଘଣ୍ଟା ଗିରଫ, ନହେଲେ ଜାତୀୟ ଦଳିତ ମହାସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ବ୍ୟାପକ କରିବ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଲିପଡ଼ା ପଞ୍ଚାୟତର ସରପଞ୍ଚ ଏକ ମହିଳା ସରପଞ୍ଚ ଏବଂ ଦଳିତ ବର୍ଗର ସରପଞ୍ଚ, ତାଙ୍କୁ ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ମାରିବାକୁ ଜୀବନରେ ଧମକ ଦେଇଛନ୍ତି ଏବଂ ଧର୍ଷଣର ଆଗାମୀ ଦିନରେ ଧର୍ଷଣ କରିବାକୁ ମଧ୍ୟ ଧମକ ଦେଇଛନ୍ତି। ଏହା ଏକ ଜଘନ୍ୟ ଅପରାଧ। 28 ତାରିଖରୁ ଘଟଣା ଘଟି ଯାଇଥିଲେ ମଧ୍ୟ, ପୋଲିସକୁ ଏ ସମ୍ପର୍କରେ ଏତଲା ଦିଆଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଆସାମୀ ଗିରଫ କରିନାହାନ୍ତି। ପୋଲିସ ଗିରଫ କରିବାରେ କି ଆସାମୀକୁ ଦଣ୍ଡ ନ ଦେବାରେ ସଫଳ ନୁହନ୍ତି। ଆଗାମୀ ଦିନରେ ଏଠି ଥାନା ଘେରାଉ କରାଯିବ ଏବଂ ପ୍ରଶାସନକୁ ଅଚଳ ଦିଆଯିବ ବାଙ୍କି ଅଞ୍ଚଳରେ। ଏବଂ ଏ କାର୍ଯ୍ୟକ୍ରମକୁ ଆମେ ପୋଲିସ ପ୍ରଶାସକ, ଡାଇରେକ୍ଟର ଜେନେରାଲ ଏବଂ ରାଜ୍ୟବ୍ୟାପୀ ଏ ଆନ୍ଦୋଳନକୁ ଆମେ ଟେକଅପ୍ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।